ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆଜିର ଏହି ରାଶିଫଳ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ରାଶିଫଳ ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟି ବଟନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଭିଡ଼ିଓଟି ଆପଣଙ୍କ ପାଖେ ଯାଇ ସଠିକ୍ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନଟି କିପରି ରହିବ। ଆଜି ମେ ମାସ 4 ତାରିଖ 2022 ମସିହା ବୁଧବାର, ମେଷ 21 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ମଳତିଥି, ମୃଗଶିରା ନକ୍ଷତ୍ର ଓ ବୃଷ ରାଶି। ପ୍ରଥମେ ଆସନ୍ତୁ ଜାଣିବା ଆଜିର ରାଶିଫଳ ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କର କୌଣସି ଉନ୍ନତ ଚିନ୍ତା, ନୂତନ ଯୋଜନା ଆପଣଙ୍କର ତାହା ଆଜି ଫଳପ୍ରଦ ହେବା ସହିତ ବନ୍ଧୁମାନଙ୍କର ନିମନ୍ତ୍ରଣ କ୍ରମେ ଆପଣ ସଭା ସମିତି ତଥା କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଆଜି ଯୋଗ ଦେବା ସହିତ ବ୍ୟସ୍ତ ମଧ୍ୟ ରହିବେ। ଈର୍ଷା କିମ୍ବା ଅସୂୟା ମନୋଭାବ ପୋଷଣ କରି ଆପଣ ନିଜ ଲୋକମାନେ କିଛି ଆପଣଙ୍କ ପାଇଁ ଅସୁବିଧାରେ ପକାଇ ପାରନ୍ତି। ପରିବହନ ତଥା ପାରିବାରିକ କ୍ଷେତ୍ର ଆପଣଙ୍କର ବୁଝାମଣାରେ ଶୃଙ୍ଖଳିତ ରହିବା ସହିତ ଦିନଟି ଆପଣଙ୍କର ମଙ୍ଗଳମୟ ସାବ୍ୟସ୍ତ ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଦୃଢ଼ ମନୋବଳ ନେଇ କାର୍ଯ୍ୟ ସାଧନ କରିବାରେ ଆପଣ ଆଜି ସଫଳ ହେବା ସହିତ ଆପଣଙ୍କର ସାମାଜିକ ସ୍ତରରେ ମଧ୍ୟ ଆପଣ ଆଜି ପ୍ରଶଂସିତ ହେବେ। ସଭା ସମିତି, କଳା, କ୍ରୀଡ଼ା, ସାହିତ୍ୟ, ସଙ୍ଗୀତ ତଥା ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ଆପଣଙ୍କର ଆଜି ସୁନାମ ଅର୍ଜନ କରିବା ସହିତ କିଛିଟା ଆର୍ଥିକ ସମସ୍ୟା ବା ପାରିବାରିକ ଆବଶ୍ୟକତାକୁ ଅଟକାଇ ଦେଲା ଭଳିଆ ପରିସ୍ଥିତି ସୃଷ୍ଟି ହେବ। ନିର୍ମାଣ, ବ୍ୟବସାୟ, ସାମ୍ବାଦିକତା ତଥା କୌଣସି ମାଲିମକଦ୍ଦମା ଆଦି କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ବା ଆପଣଙ୍କ ସପକ୍ଷରେ ଆଜି ମତାମତ ଯିବ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜି ମଙ୍ଗଳଙ୍କ ପ୍ରଭାବରେ କୌଣସି ଭ୍ରାତୃ ସମ୍ପର୍କରେ ସାମାନ୍ୟ ଅବନତି ଦେଖାଦେବ ବା ସେଥିରେ କୌଣସି ସେଭଳି କିଛି ଘଟଣା ଘଟିବ, ଯାହାଫଳରେ ଆପଣ ଭ୍ରାତୃ ସମ୍ପର୍କରେ କିଛିଟା ତିକ୍ତତା ଆସିପାରେ। ଅଧିକାଂଶ ସମୟ ଆପଣ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବା କାରଣରୁ ଆପଣଙ୍କ ମନଟା ସେତେ ସରସତା ରହିବ ନାହିଁ। ବିଶେଷ ଭାବରେ ଆଜି ଯାନବାହନ ଚାଳନାରେ ଆପଣଙ୍କୁ ସତର୍କତା ସହିତ କାମ କରିବାକୁ ହେବ, ଯିବାକୁ ପଡ଼ିବ। ନିକଟ ସମ୍ପର୍କୀୟମାନଙ୍କ ସହିତ ମିତ୍ରତା ବନ୍ଧନରେ ମଧ୍ୟ ଆପଣ ଆଜି ଆବଦ୍ଧ ହେବେ ଏବଂ କୌଣସି କାମ ସକାଶେ ମଧ୍ୟ ସାହାଯ୍ୟ ଆପଣ ପାଇବେ। କର୍କଟ ରାଶି ବ୍ୟକ୍ତିମାନଙ୍କର ବନ୍ଧୁଙ୍କ ସହ ଆପଣ ଆଜି କଥାବାର୍ତ୍ତା କଲାବେଳେ ସଂଯମତାର ସହିତ ଆଚରଣ କରନ୍ତୁ, ନଚେତ ତାହା କଳହର ସମ୍ଭାବନା ସୃଷ୍ଟି କରିପାରେ। ଆଉ କର୍ମକ୍ଷେତ୍ରରେ ଆପଣ ଧୈର୍ଯ୍ୟ ଓ ସହନଶୀଳତାର ସହ କୂଟନୀତି ବଳରେ କାର୍ଯ୍ୟ ସାଧନ କରିବାରେ ଆପଣ ଆଜି ସଫଳ ହେବେ। ଅସାବଧାନତା କାରଣରୁ ଆପଣଙ୍କର କୌଣସି ଦ୍ରବ୍ୟ ମଧ୍ୟ ହାନି ହେବାର ବା ନଷ୍ଟ ହେବାର ସମ୍ଭାବନା ରହିଛି, ଯେଉଁଥିରେ ଆପଣ କ୍ଷୋଭ ପ୍ରକାଶ କରିବେ। ବିଶେଷ ଭାବରେ ପାରିବାରିକ ଜୀବନରେ ଆପଣଙ୍କର ବୁଝାମଣା ନେଇ ସାମାନ୍ୟ କିଛି ତିକ୍ତତା ଦେଖାଦେଇପାରେ ଆଉ ଆପଣଙ୍କୁ ସେଇଟା ସମ୍ଭାଳିବାକୁ ପଡ଼ିବ। ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜି ସନ୍ଧ୍ୟାରେ ଫେରନ୍ତା ବାଟରେ କୌଣସି ବନ୍ଧୁଙ୍କୁ ଦେଖା କରି ଆପଣ ଆଜି ଖୁସି ଅନୁଭବ କରିବେ। ମନ କଥା ମନରେ ରଖି କିଛି ପିଠି ଥାପୁଡ଼େଇଲା ଭଳିଆ କାମ ହାସଲ କରିବାରେ ଆପଣ ଆଜି ସଫଳ ହେବେ। ଯଦି ମାନେ କାହାକୁ ସହଯୋଗ କରି ଅଫିସରେ ହେଉ କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ସହଯୋଗ କଲେ ବନ୍ଧୁମାନଙ୍କୁ, ନିଶ୍ଚିତ ଭାବରେ ସମକ୍ଷା କି କୌଣସି ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ନିଷ୍ପତ୍ତି ବଦଳାଇ ଦେଇ ଆପଣ ସଭା ସମିତିରେ ଶେଷ ମୁହୂର୍ତ୍ତ ସମାଲୋଚିତ ମଧ୍ୟ ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେବ। ଆପଣ ସେଥିପାଇଁ ସତର୍କ ରହିବାକୁ ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାର ସୁବିଧା ଥାଇ ମଧ୍ୟ କୌଣସି ପ୍ରତିବନ୍ଧକ ଜନିତ କାମ ଗୁଡ଼ିକ ଠିକ୍ ସମୟରେ ହୋଇନପାରେ। ବିଶେଷ ଭାବରେ ଅଧ୍ୟୟନ କ୍ଷେତ୍ରରେ କିମ୍ବା ଅଧ୍ୟାପନା, ଲେଖାପଢ଼ା ଆଦି କ୍ଷେତ୍ରରେ ଆପଣଙ୍କୁ ଆଜି ଶୁଭଫଳ ପ୍ରାପ୍ତି ହେବ। ବିଶେଷ ଭାବରେ ଘରର ଆବଶ୍ୟକତାକୁ ନେଇ ଆଜି କୌଣସି ଗୃହ ଉପକରଣ କ୍ରୟ କରିବାରେ ଆପଣଙ୍କୁ ଆଗ୍ରହ ଲାଗିବ। ଆକସ୍ମିକ ଭାବରେ କୌଣସି ସମସ୍ୟା ତଥା ପ୍ରତିବନ୍ଧକ ହେତୁ ଆପଣଙ୍କୁ ନିର୍ମାଣାଧୀନ କାର୍ଯ୍ୟରେ ସ୍ଥଗିତ ପରିସ୍ଥିତି ସୃଷ୍ଟି ହେଲା ଭଳିଆ ଲାଗିବ, ଯେଉଁଟାକି ଆପଣଙ୍କ ମାନସିକ ବ୍ୟଗ୍ରତା ବା ବ୍ୟସ୍ତତା ବୃଦ୍ଧି କରିପାରେ। ଆପଣଙ୍କୁ ତାହାକୁ ଧୈର୍ଯ୍ୟର ସହିତ ଏଡ଼େଇବାକୁ ପଡ଼ିବ। ତୁଳା ରାଶିର ବ୍ୟକ୍ତିମାନଙ୍କର ଆପଣଙ୍କର ଆଜି ସପ୍ତମସ୍ଥ ପ୍ରଭାବଶାଳୀ ଗ୍ରହ ହେତୁ ଆପଣଙ୍କର ପ୍ରତିଦ୍ୱନ୍ଦିତା କଲେ ନିଶ୍ଚିତ ଭାବରେ ଆଜି ଅପଦସ୍ଥ ହେବାର ସମ୍ଭାବନା ଅଛି। ବନ୍ଧୁମାନଙ୍କୁ ଉପଯୁକ୍ତ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ଆପଣ ଆଜି ପ୍ରଶଂସିତ ହେବେ। କୌଣସି ବିବାଦୀୟ କଥାରେ ଆପଣ ଆଜି ମୁଣ୍ଡ ନ ପୁରେଇବା ଭଲ ହେବ। ବିଶେଷ ଭାବରେ ବନ୍ଧୁଙ୍କର ସାମ୍ନାରେ କୌଣସି ସମସ୍ୟାଟିକୁ ପ୍ରକାଶ କରି ନପାରି ଆପଣ ଆଜି ଅନୁତାପ ମଧ୍ୟ କରିବେ। ଆପଣ ଯାହା ଚାହୁଁଛନ୍ତି ଆଜି ଯଦି କ୍ଲିଅର ଭାବରେ ତାଙ୍କ ଆଗରେ କହିଦିଅନ୍ତି, ହୁଏତ କ'ଣ ସମସ୍ୟାଟା ସମାଧାନ ମଧ୍ୟ ହୋଇଯାଇପାରେ। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର କୌଣସି ବୈଷୟିକ ଅଭିବୃଦ୍ଧି ସାମୟିକ ସୁଖ ପ୍ରଦାନ କଲେ ମଧ୍ୟ ଆପଣଙ୍କର ମାନସିକ ସ୍ଥିତି ସେତେ ଭଲ ରହିବ ନାହିଁ। ଆଉ ସମୟ ସ୍ରୋତରେ ଅତି ଭଲ ସମ୍ପର୍କ ଥିବା ବ୍ୟକ୍ତିମାନଙ୍କ ସହ ଆପଣଙ୍କର ବୈରତା ସୃଷ୍ଟି ହୋଇପାରେ। ବହୁତ ଯୁକ୍ତିଯୁକ୍ତ ପରେ ଯୁକ୍ତିତର୍କ ପରେ ଯାଇ ଆପଣ କୌଣସି ଅର୍ଥ ଆଦାୟ କରିବାରେ ସଫଳ ହେବେ। କିନ୍ତୁ ସଭା ସମିତିରେ ଆପଣଙ୍କର ବାକ୍ ଅସଂଯମତା ହେତୁ କୌଣସି ସୁସମ୍ପର୍କରେ ବ୍ୟାଘାତ ହେବାର ଆଶଙ୍କା ମଧ୍ୟ ରହିଅଛି। ତେଣୁ ଆପଣଙ୍କୁ ମାପିଚୁପି ଆଜି କଥାବାର୍ତ୍ତା କରିବାକୁ ହେବ, ନଚେତ୍ ତାହା ଆପଣଙ୍କ ବିରୋଧରେ ଯାଇପାରେ। ଧନୁରାଶିର ବ୍ୟକ୍ତିମାନଙ୍କର ସହନଶୀଳତା, ପରୋପକାର କାରଣରୁ ଆପଣଙ୍କ ସାମାଜିକ ସ୍ତରରେ ନିଶ୍ଚିତ ଭାବରେ ପ୍ରଶଂସିତ ହେବେ। ନିକଟ ସମ୍ପର୍କୀୟମାନଙ୍କ ସନ୍ଦେହାତ୍ମକ ବ୍ୟବହାର ଆପଣଙ୍କ ମନରେ ଭାବାନ୍ତର ସୃଷ୍ଟି କରିବ। ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବାର ସାମାନ୍ୟ ବିଳମ୍ବ ଘଟିବ। ମାନସିକ ଚାପଗ୍ରସ୍ତ କାରଣରୁ ସାମାନ୍ୟ ଆପଣଙ୍କୁ ଆଜି ଶାରୀରିକ ଅସ୍ୱସ୍ତି ଅନୁଭବ କରିବେ। ତେଣୁ ବିଶେଷ ଭାବରେ ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ କୌଣସି ଗୁରୁଜନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସଫଳ ସାବ୍ୟସ୍ତ ହେବ। ମକର ରାଶିର ବ୍ୟକ୍ତିମାନଙ୍କର ଧନିଷ୍ଠା ନକ୍ଷତ୍ର ନୂତନ ଯୋଜନା ପାଇଁ ଆପଣଙ୍କୁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବେ। ପ୍ରତିରୋଧ ପ୍ରତିବନ୍ଧକ କାରଣରୁ ଆପଣଙ୍କର ବିଭିନ୍ନ ସମସ୍ୟାର ଗତି ମଧ୍ୟ ଦେଇ ଆପଣଙ୍କୁ ଆଜି ଗତି କରିବାକୁ ହେବ। କର୍ମକ୍ଷେତ୍ରରେ ନୀଚ ବ୍ୟକ୍ତିଙ୍କ ଦ୍ୱାରା ମଧ୍ୟ ଆପଣ ଆଜି ପ୍ରଭାବିତ ହୋଇ ଅସମ୍ମାନିତ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ନିର୍ମାଣାଧୀନ କାର୍ଯ୍ୟରେ ଆପଣ ଶେଷ ପର୍ଯ୍ୟାୟରେ ଅନ୍ୟମାନେ ଜାଣିଶୁଣି ସମସ୍ୟା ସୃଷ୍ଟି କରିବେ, ଯେଉଁଥିପାଇଁ ଆପଣଙ୍କର ମାନସିକ ବ୍ୟସ୍ତତା ବଢ଼ିବା ସମ୍ଭାବନା ରହିଅଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସାମାଜିକ ସ୍ତରରେ ସ୍ୱାର୍ଥ ହାସଲ ଅଭାବରୁ କୌଣସି ନିଜ ଲୋକ ଆପଣଙ୍କୁ ହଠାତ୍ ଶତ୍ରୁତା ଆଚରଣ କରିପାରନ୍ତି ବା ପଛେଇବା ନାହିଁ କରିବା ପାଇଁ। ଆପଣଙ୍କୁ ପାରିବାରିକ କ୍ଷେତ୍ରରେ ସାଧାରଣ କଥାକୁ କେନ୍ଦ୍ର କରି ସ୍ତ୍ରୀଙ୍କ ସହିତ କୌଣସି ମନୋମାଳିନ୍ୟ ବା ମତପାର୍ଥକ୍ୟ ଦେଖାଦେଇପାରେ। ନିଜ ବ୍ୟବହାର୍ଯ୍ୟ ଜିନିଷ ପରକୁ ଦେଇ ଆପଣ ଅପଦସ୍ଥ ମଧ୍ୟ ହେଲା ଭଳି ଆଜି ପରିସ୍ଥିତି ଉପୁଜିବ। ଦୈହିକ ଦୁର୍ବଳତା ଯୋଗୁଁ ଆପଣଙ୍କୁ ମାନସିକ ସ୍ତରରେ କିଛି ମନୋବଳ ହ୍ରାସ ହୋଇପାରେ, ଯେଉଁଥିରେ ଆପଣଙ୍କୁ ବ୍ୟସ୍ତତା ଦେବ, ଯେଉଁଥିରେ ବ୍ୟସ୍ତତା ଅନୁଭବ କରିବେ। ମୀନ ରାଶିର ବ୍ୟକ୍ତିମାନଙ୍କର ପରିସ୍ଥିତି ପ୍ରତି ସଜାଗ ରହି କାମ କରିଚାଲିଲେ ପ୍ରତିବନ୍ଧକ ବେଶୀ ସମୟ ଆପଣଙ୍କୁ ଅଟକାଇ ରଖିପାରିବ ନାହିଁ, ନିଶ୍ଚିତ ଆପଣ ସଫଳ ହେବେ। ଦୃଢ଼ ଇଚ୍ଛାଶକ୍ତି ବଳରେ ଗତକାଲିର କିଛିଟା ଅସମ୍ପୂର୍ଣ୍ଣ କାମକୁ ଆଜି ଆପଣ କରିବାରେ ସଫଳ ହେବା ସହିତ ବା ତାକୁ ପୂର୍ଣ୍ଣାଙ୍ଗ କରିବାରେ ସଫଳ ହେବେ। ଆର୍ଥିକ ସ୍ଥିତି, ସାମାଜିକ ପ୍ରଗତି ଆପଣଙ୍କର ପୂର୍ବ ପରି ଅକ୍ଷୁଣ୍ଣ ରହିବା ଦେଖାଯାଉଛି। କର ମାନେ କଚେରୀ ମାମଲାରେ କ୍ଷେତ୍ରରେ ସଫଳତା ହାସଲ କରିବେ, ଆଉ ସେଥିରୁ ଯେଉଁଥିରେ ଆପଣ ଆଶ୍ୱସ୍ତି ମଧ୍ୟ ଲାଭ କରିବେ। ଆପଣଙ୍କ ସପକ୍ଷରେ ଆଜି ଯିବ ନ୍ୟାୟ। ଏ ଥିଲା ଆପଣମାନଙ୍କର ଆଜିର ସବୁ ରାଶିମାନଙ୍କର ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।